ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ସଂଖ୍ୟା ଖେଳ ବିଷୟରେ ପଢ଼ିଥିଲେ, ତା ସହିତ ଆମେ ବିଭାଜ୍ୟତା ସୂତ୍ର ମଧ୍ୟମରେ ଆମେ ପଢ଼ିଥିଲେ ମଧ୍ୟ। 10 ଦ୍ୱାରା ବିଭାଜ୍ୟତା ସୂତ୍ର, 5 ଦ୍ୱାରା ବିଭାଜ୍ୟତା ସୂତ୍ର ମଧ୍ୟରେ ଆମେ ଜାଣିଥିଲେ। ଆଜି ଆମେ ଦେଖିବା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କେମିତି ହୁଏ। ସେଟା ବି ଆମେ ଜାଣିଥିଲେ, କୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆଉ 5 ଦ୍ୱାରା ବିଭାଜ୍ୟ କେମିତି ଥିବ? ଗୋଟେ ସଂଖ୍ୟାର ଯଦି ଏକକ ଅଙ୍କରେ 0 କିମ୍ବା 5 ରହିଲା, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା, ସରି, 0 5 ଥିଲେ 5 ଦ୍ୱାରା ବିଭାଜ୍ୟ। ଆଉ 10 ଦ୍ୱାରା ବିଭାଜ୍ୟ କ'ଣ? ଏକକ ସ୍ଥାନରେ ଯଦି 0 ରହିବ, ତାହେଲେ ସେଇ ସଂଖ୍ୟାଟି ଆମର 10 ଦ୍ୱାରା ବିଭାଜ୍ୟ ହେବ, ନୁହେଁ କି? ସେ ସବୁ ମଧ୍ୟ ଜାଣିଥିଲେ। ଆଉ 9 ଏବଂ 3 ଦ୍ୱାରା ମଧ୍ୟ ଜାଣିଥିଲେ ବିଭାଜ୍ୟ କେମିତି ହୁଏ। 9 ଏବଂ 3 ଦ୍ୱାରା ମଧ୍ୟ ଜାଣିଥିଲେ, ଯେକୌଣସି ସଂଖ୍ୟାକୁ ଯଦି ଆମେ ଯୋଗ କରିଦେବା, ସଂଖ୍ୟାର ଅଙ୍କ ଗୁଡ଼ାକ ଯଦି ଯୋଗ କରିଦେବା, ଯଦି ସେଇ ଅଙ୍କ ଗୁଡ଼ାକର ଯୋଗଫଳ ଯଦି 9 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉଥିଲା, ସେ ସଂଖ୍ୟାଟି 3 କିମ୍ବା 9 ଦ୍ୱାରା ବିଭାଜ୍ୟ ଆମର। ପିଲାମାନେ, ଗୋଟେ ଉଦାହରଣ ଦେଖିବା। ଦେଖ, 3576 ଗୋଟେ ଉଦାହରଣ ନେଲେ। 3576, ଏଇ ସଂଖ୍ୟାଟା ଆମର 9 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। ଦେଖ, ଏଇଠି ତାକୁ ବିସ୍ତାରିତ ରୂପ ହିସାବ ରୂପରେ ଆମେ ପ୍ରଥମେ କରିବା। 3 ଗୁଣନ ଏଇଠି 1000 ହେଲା, ପ୍ଲସ୍ 5 ଇଣ୍ଟୁ କେତେ ହେବ ଏଠି? 100 ମିଶାଣ 7 ଗୁଣନ 10 ପ୍ଲସ୍ 6 ଗୁଣନ 1 ହେଲା। ବର୍ତ୍ତମାନ ଏଇଟାକୁ ବାହାର କରିଦେବା। ଦେଖ, ବିଭାଜ୍ୟତା ସୂତ୍ର ହିସାବରେ ଆମେ ପରୀକ୍ଷା କରିକି ଦେଖିବା ନା। ଏଇ 1000ଟା 999 ମିଶାଣ 1 ହେଲା, ମିଶାଣ 5 ଗୁଣନ 100ଟା 99 ମିଶାଣ 1, ତାପରେ 7 into 9 plus 1 plus 6 into 1, 6 ଗୁଣ 1 ସେ 6 ରହିଲା, ହେଲା। ତାପରେ କ'ଣ ହେଲା ଏଇଠି ଦେଖ, ଏଇଠି 3ରେ 999 ଗୁଣିବା। 3 ଗୁଣନ 999 ହେଲା, ତାକୁ 3 ଗୁଣନ 1, ନୁହେଁ କି? ଏଗୁଡ଼ାକ ଏଇ ଯେଉଁ ଆମେ 99, ଏଇ ସଂଖ୍ୟା ଗୁଡ଼ାକ ଆମେ ପ୍ରଥମେ ଏକାଠି କରିଦେବା। 5 into 99 plus 7 into 9। ତାପରେ ଏ ଯେଉଁ 3 ଇଣ୍ଟୁ 1 ହେଲା 3, 5 ଇଣ୍ଟୁ 1ଟା 5, 7 ଇଣ୍ଟୁ 1 7, ତାକୁ ଅଲଗା କରିଦେବା। ଦେଖ, ଏଇଠି କ'ଣ କ'ଣ ରହିଲା? 3, 5, 7 ଆଉ 6, ନୁହେଁ କି? 3 ପ୍ଲସ୍ 5 ପ୍ଲସ୍ ଏଠି କେତେ ହେଲା? 7 ପ୍ଲସ୍ 6 ହେଲା। ବୁଝିହେଉଛି ତ? ବର୍ତ୍ତମାନ ଏତିକରେ ଆମର କମନ୍ କ'ଣ ଆସିଲା ଆମର ଦେଖିବା। ଦେଖ ପିଲାମାନେ, ଏଇ ଯେଉଁ 999ଟା 3 ଦ୍ୱାରା ବିଭାଜ୍ୟ ହେଉଛି, ନୁହେଁ କି? 3 3 9, 3 3 3 3 9, 3 3 9, 3 3 9। ଏଇଟା 99 ବି 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ହେବ ବି। ଏଇ 9ଟା ବି 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏତିକି ଯେଉଁ ସଂଖ୍ୟାଟା ହେଲା, ବର୍ତ୍ତମାନ ଏଇଟା 3 ଆଉ 9 ଦ୍ୱାରା ବିଭାଜ୍ୟ ହେଇଗଲା, ନୁହେଁ କି? ବର୍ତ୍ତମାନ ଏଇ ଯେଉଁ ସଂଖ୍ୟାଟାକୁ ଦେଖିବା, 3 ମିଶାଣ 5 ମିଶାଣ 7 ମିଶାଣ 6 ମିଶାଇ ଦେଲେ କେତେ ହେବ? 5 3 8, 8 7 15, 15 5 20, 1 21 ହେଉଛି। ବର୍ତ୍ତମାନ ଏଇଟାକୁ ମିଶାଇ ଦେଲେ ଆମର କେତେ ହେଉଛି? 21 ହେଉଛି। ଏଇ 21ଟା ଆମର ବର୍ତ୍ତମାନ ଦେଖ, 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 3 ଦ୍ୱାରା ବିଭାଜ୍ୟ ହେବ ନା? 21ଟା, 3 ସତା 21, ନୁହେଁ କି? ବର୍ତ୍ତମାନ ଏଇଟା 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାମାନେ ଟୋଟାଲ ଏଇ ଯେଉଁ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ। ଏଇଟା ସେମିତି ଦେଖିବା, 9 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ? 21ଟା 9 ଦ୍ୱାରା ବିଭାଜ୍ୟ କି? 9 କେ 9, 9 2 8, 9 3 27। ତାହେଲେ ଏଇଟା 9 ଦ୍ୱାରା ବିଭାଜ୍ୟ ହେଉନି। ତାହେଲେ ଏଇ ଯେଉଁ ସଂଖ୍ୟାଟା ଆମର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ ଏବଂ 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝି ହେଉଛି? ଏଇଭଳି ଭାବରେ ଆମର ବିଭାଜ୍ୟତା ପରୀକ୍ଷା କରିବା। ଆଉ ତ ନହେଲେ ତ ସେମିତି ଆମେ ଜାଣିବା ପାଇଁ ସୁବିଧା ହେବା, ଜାଣିବା ପାଇଁ ଟୋଟାଲ୍ ଅଙ୍କ ଗୁଡ଼ିକୁ ମିଶାଇ ଦେବା। 3 5 7 6 ମିଶାଇ ଦେଲେ 21 ହେଲା। 21 3 ଦ୍ୱାରା ହରଣ, 3 ହରଣ କରିଦେଲା, ଛିଡ଼ିଗଲା, 3 ଦ୍ୱାରା ବିଭାଜ୍ୟ। 9ରେ ହରିଦେଲେ ଛିଡ଼ିଗଲା, 9 ଦ୍ୱାରା ବିଭାଜ୍ୟ। ଯଦି ନ ଛିଡ଼ୁଛି, ସେଇଟା ବିଭାଜ୍ୟ ନୁହେଁ। ଆଉ ସୂତ୍ର ଯେତେବେଳେ ବିଭାଜ୍ୟତାର ପରୀକ୍ଷା କରିବା, ତାହେଲେ ଏଇଭଳି ଭାବରେ ଆମେ କରିକି ପରୀକ୍ଷା କରିବା, ହେଲା। ତାପରେ ସେମିତି ଦେଖିବା 11 ଦ୍ୱାରା ବିଭାଜ୍ୟତା ସୂତ୍ର। 11 ଦ୍ୱାରା ବିଭାଜ୍ୟ ସୂତ୍ରଟା କ'ଣ? କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଓ ଅଯୁଗ୍ମ ସ୍ଥାନୀୟର ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ମନେକର ଆମେ ଯେକୌଣସି ଗୋଟେ ସଂଖ୍ୟା ନେବା, ମନେକର ଏ ବି ସି ଡି ଗୋଟେ ସଂଖ୍ୟା ନେଲେ, ଯୁଗ୍ମ ସ୍ଥାନୀୟ କ'ଣ ହେଲା? 1 2 3 4, ଚାରିଟା ହେଲା। ଏଇଟା ଦୁଇଟା ଯୁଗ୍ମ ଘର ରହିଲା, ଚାରିଟା ଯୁଗ୍ମ ଘର ରହିଲା। ଏଇ ଯୁଗ୍ମ ସ୍ଥାନ ଗୁଡ଼ିକର ଯୋଗଫଳ ଆଉ ଅଯୁଗ୍ମ ସ୍ଥାନର ସଂଖ୍ୟାର ଯୋଗଫଳ ବାହାର କରିଦେବା। ବାହାର କରିଦେଇକି ତାକୁ କ'ଣ କରିବା? ଫେଡ଼ାଣ କରିଦେବା, ଅନ୍ତର କରିଦେବା। ଅନ୍ତର ଫଳଟା ଯଦି 11 ଦ୍ୱାରା ଛିଡ଼ିଗଲା, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଗୋଟେ ସଂଖ୍ୟା ନେବା, ପରୀକ୍ଷା କରିବା। ମନେକର 3 5 2 1 7 4 5 2 3 8, ଏତିକି ବଡ଼ ସଂଖ୍ୟାଟା ନେଲେ। ଏଠି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ସ୍ଥାନ ବାହାର କରିଦେବା। ଏଇଠି ଦେଖ, ପ୍ରଥମେ 1 3 5, ଏଇଠି 7 8 9, ଏଇ ଜାଗା ଗୁଡ଼ିକ କ'ଣ ହେଲା? ଯୁଗ୍ମ ଅଯୁଗ୍ମ ସ୍ଥାନ ଗୁଡ଼ାକ। ଏଇପଟ ଗୁଡ଼ାକ ଯୁଗ୍ମ ସଂଖ୍ୟା ଗୁଡ଼ାକ। ଏଇଟା ହେଇଗଲା ସବୁ କ'ଣ? ଯୁଗ୍ମ ଅଙ୍କ ଗୁଡ଼ିକ। ଏଇ ଯେଉଁ ଯୁଗ୍ମ ଅଙ୍କ ଗୁଡ଼ାକୁ ତାପରେ ମିଶାଇଦେବା। ଏଇ ଯେଉଁ ଅଯୁଗ୍ମ ଅଙ୍କ ଗୁଡ଼ାକ କ'ଣ ହେଲା? 3 plus 2 plus 7 plus 5 plus 3, ଏଠି ମିଶାଇ ଦେଲେ କେତେ ହେଲା? ସେମିତି 5 7 5 12, 12 5 17, 17 3 20 ହେଲା। ବର୍ତ୍ତମାନ ଏଇଟା 20 ହେଲା। ସେମିତି ଯୁଗ୍ମ ଘର ଗୁଡ଼ାକ ମିଶାଇ ଦେଲେ କେତେ ହେଲା? 5 plus 1 plus 4 plus 2 plus 8। ଆକୁ ମିଶାଇ ଦେବା, କେତେ ହେଲା? 5 1 6, 6 4 10, 2 12, 8 20 ହେଲା। ବର୍ତ୍ତମାନ ଏଇ 20ରୁ 20 ଫେଡ଼ିଦେଲେ କେତେ ହେବ? 20 ଫେଡ଼ାଣ 20 ହେଲା, 0 ହେଲା। ତାହେଲେ ଆମେ କ'ଣ କହିଥିଲେ? ଆମ ସୂତ୍ରଟା କ'ଣ ଥିଲା? ଯଦି ଯୁଗ୍ମ ଘର ଅଙ୍କ ଗୁଡ଼ିକର ଯୋଗଫଳ ଆଉ ଅଯୁଗ୍ମ ଘରର ଅଙ୍କ ଗୁଡ଼ିକର ଯୋଗଫଳ ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଶୂନଟା ଆମର 11 ଦ୍ୱାରା ବିଭାଜ୍ୟ ହେବ କି? ହେବ। ଶୂନ ତ ରହିଲା, ଶୂନ ହେବ, ନହେଲେ 11 ଦ୍ୱାରା ବିଭାଜ୍ୟ ହେଉଥିବ। ବର୍ତ୍ତମାନ ଏଇଟା ଶୂନ ହେଲା, ଯେହେତୁ ସଂଖ୍ୟାଟି ଆମର କ'ଣ 11 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ସେଭଳି ଭାବରେ ଆମେ 11 ବିଭାଜ୍ୟତା ଅଙ୍କ ନେଇକି ଆମେ ବିଭିନ୍ନ ସଂଖ୍ୟା ମଧ୍ୟ ପରୀକ୍ଷା କରି ଦେଖିପାରିବା। ଆଉ ଗୋଟେ ଗୋଟେ ସଂଖ୍ୟା ସଂରଚନା ଦେଖିବା ପିଲାମାନେ। ଦେଖ, 11 ହେଲା ହେଉଛି ଏଠି ମନେକର 11 ଘାତ 1, ତାହେଲେ ହେଲା ଏଠି 11। ତାମାନେ ଏଠି ଦୁଇଟା ଅଙ୍କ ଅଛି, ଏ 1 ପ୍ଲସ୍ 1 ହେଲା 2, 2 2 2, ଦୁଇର ଘାତ ହେଲା 1। ଏଠି ମନେକର ଦେଖ ଦେଇଛି 11 ଗୁଣନ 11, ଗୋଟେ 11 ଥିଲା, ଏଠି ଦୁଇଟା 11 ନେଲେ, ତାହେଲେ 11 ବର୍ଗ ଏଇଟା ହେଉଛି। 11 11 ଗୁଣି ଦେଲେ କେତେ ହେଉଛି? 1 2 1, 121 ହେବ, ଆମେ ଜାଣିଛନ୍ତି 121 ହେଲା। ଦେଖ, ଏଇ 121କି ମିଶାଇ ଦେଲେ କେତେ ହେବ? ତା ଅଙ୍କ ଗୁଡ଼ିକ 1 ପ୍ଲସ୍ 2 ପ୍ଲସ୍ 1 କେତେ ହେଉଛି? 2 1 3 1 4 ହେବ। 4 ଦୁଇର ଘାତ ହେଲା 2 ହେଲା। ତାହେଲେ ସେମିତି ତିନିଟା 11 ନେବା, 11 ଗୁଣନ 11 ତାର କ୍ୟୁଟା, ତାହେଲେ କେତେ ହେବ ଏଠି? 1, ତାପରେ ଆସିଲା 3 3 1। ତାକୁ ଯଦି ଯୋଗ କରିଦେବା, 1 plus 3 plus 3 plus 1, 3 3 6 1 7 1 8, 8 ଦୁଇର ଘାତ ହେବ 3। ପିଲାମାନେ, ଯଦି ଆମେ ଏମିତି ତାପରେ 11 ଚାରିଟା ନେବା, ସେମିତି ବାହାରିବ। ଏଇଟା ଦୁଇର ଘାତ 4 ବାହାରିବ ହେଲା। ତା ପାଞ୍ଚଟା ନେଲେ ଦୁଇର ଘାତ 5 ବାହାରିବ। ଆଉ ଏଇ ଉତ୍ତର ଗୁଡ଼ାକ ଏମିତି ସଂଖ୍ୟା ବାହାରିବ, ଓଲଟାଇଲେ ମଧ୍ୟ ସେ ସଂଖ୍ୟା ଗୁଡ଼ିକ ଅପରିବର୍ତ୍ତିତ ରହୁଥିବ। ପିଲାମାନେ, ଅନୁଶୀଳନ 4 ନମ୍ବର କରିଛନ୍ତି, କିଛି ଅଙ୍କ କରିଛନ୍ତି। ଏଠି ଦେଖିବା ଅନୁଶୀଳନ 2.ସିର ଆମର 1 ନମ୍ବର, 2 ନମ୍ବର ଦେଖିବା ଆଜି। 1 ନମ୍ବର କ'ଣ ଦେଇଛି? ନିମ୍ନ ସଂରଚନା ଗୁଡ଼ିକ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। 1 ଗୁଣ 9 ମିଶାଣ 1 ସମାନ 10 ହେଲା। ହେଲା, ଏଠି 1 ନେଲା, ଏଠି 12 ନେଲା, 12 ଗୁଣ 9 ମିଶାଣ 2 ହେଲା, 12 ନୂଆ 108, 108 2 ମିଶି 110 ହେଲା। ସେମିତି 1 2 ନେଇଥିଲା, ଏଠି 1 2 3 ନେଲା, ଗୁଣ 9 ହେଲା, ଏଠି ପ୍ଲସ୍ 3 ହେଲା, ମିଶେଇଲେ ତିନିଟା 1 ହେଲା, ଶୂନ ହେଲା। ତାପରେ ଆଉ ଗୋଟେ ସଂଖ୍ୟା ଦୁଇ ଧାଡ଼ି ଲେଖିବା, ମାନେ ଆଉ ଗୋଟେ ଲେଖିବା। ତାହେଲେ 1 2 3 ଯେହେତୁ ଅଛି, ଏଠି 4 ନେବା, ତାପରେ 1 2 3 4 ନେବା। ସେମିତି କ'ଣ ହେବ ଏଠି? 1 2 3 4 ଇଣ୍ଟୁ 9 କରିବା, ସବୁଟା 9 ଗୁଣନ ହେଉଛି, ତା ପ୍ଲସ୍ 4 କରିବା। ଏଠି କେତେ ହେବ ଦେଖ ପିଲାମାନେ, ଏଠି କ'ଣ ହେଲା? ଗୋଟେ 1 ଥିଲା, ଦୁଇଟା 1 ଥିଲା, ତିନିଟା 1 ହେଲା, ତାମାନେ କ'ଣ ଚାରିଟା 1 ଆସିବ। ଚାରିଟା 1, 1 2 3, ଚାରିଟା 1 ଆସିକି ଗୋଟେ 0 ଆସିଲା ହେଲା। ତାପରେ ସେମିତି ନେବା, 1 2 3 4 5 ନେଲେ ଇଣ୍ଟୁ 9 ପ୍ଲସ୍ ଏଇଠି 4 ଅଛି, 5 ନେବା। ତାହେଲେ ଏଠି କେତେ? ଚାରିଟା 1 ଥିଲା, ଏଠି ପାଞ୍ଚଟା 1 ବର୍ତ୍ତମାନ। ଏଠି 5 ଯେହେତୁ ପାଞ୍ଚଟା 1 ନେଲେ ପାଞ୍ଚଟା 1 ହେବ, 3 4 5 ହେଇକି ଗୋଟେ ଶୂନ ଆସିଲା। ଏଭଳି ଆମେ ଦୁଇ ଧାଡ଼ି ଲେଖିବା। ତାପରେ ଦେଖ ପିଲାମାନେ, ବି ନମ୍ବର ଦେଇଛି 1 ଗୁଣନ 8 ମିଶାଣ 1, 1 ଗୁଣନ 8 ମିଶାଣ 1 ସମାନ 9, 8 1 8 ମିଶାଣ 1 ହେଲା 9 ହେଉଥିଲା। 1 ପରେ ହେଲା 1 2 ନେଲା, ଗୁଣନ 8 ନେଲା, ମିଶାଣ 2 ନେଲା, ଏଠି 9, 9 ପରେ ହେଲା 8 ହେଲା। ହେଲା, 9ର ପଛ ସଂଖ୍ୟା ହେଲା 8। ତାପରେ 1 2 3, ଏଠି ଯେହେତୁ ଗୋଟେ ସଂଖ୍ୟା ବଢ଼ଉଛି, ଗୁଣନ 8 କରୁଛି, ମିଶାଣ 3 ହେଲା, ତ 9 8 ଥିଲା, ଏଠି 9, ତାର 9ର ପୂର୍ବବର୍ତ୍ତୀ 8 ହେଲା, ତାପରେ ପୁଣି 8ର ପୂର୍ବବର୍ତ୍ତୀ 7 ହେଲା, 9 8 7 ହେଲା। ତା ପରବର୍ତ୍ତୀରେ ଆମେ କ'ଣ ଲେଖିବା? 1 2 3 4 ଲେଖିବା, ଗୁଣନ 8 ଲେଖିବା, ପ୍ଲସ୍ 4 ଲେଖିବା, 3 ଥିଲା 4 ଲେଖିବା। ତାହେଲେ ବର୍ତ୍ତମାନ ଏଠି କ'ଣ ଲେଖିବା? 9 8 7 ଥିଲା, 9 8 7 6 ଲେଖିବା, ବୁଝିହେଉଛି ତ? ତାପରେ 1 2 3 4 5 ଲେଖିବା, ଗୁଣନ 8 ମିଶାଣ ପୁଣି 5 ଲେଖିବା, ତ 9 8 7 6 5 ଲେଖିବା, ପାଞ୍ଚଟା ଅଙ୍କ ଏଇଠି ହେବ। ତାପରେ ସି ଦେଖ, ଏଠି 6 ଗୁଣନ 11 ସମାନ 66। ତାପରେ ହେଲା 8 9 89 ନେଲେ, 1 0 1 ନେଲେ, ତାହେଲେ ଏଠି ଏତିକି 89 ଗୁଣନ 89 ହେଲା। ତାପରେ ଏଠି 7 0 6 ନିଆହେଇଛି, ଗୁଣନ 1 ଦୁଇଟା 0 1, ଏଇଠି 706 ଗୁଣନ 706 ହେଲା। ସେମିତି ପରବର୍ତ୍ତୀଟା ଆମେ ନେବା, କ'ଣ ନେବା? ମନେକର 7 6 ଯାଇଛି, ତାପରେ ଆସିଲା 5 5 0 0 4 ଗୁଣନ ଏଠି କେତେ ଆସିବ? 1, ଦୁଇଟା ଶୂନ ଯାଇଥିଲା, ତିନିଟା ଶୂନ ଆସିବ ବର୍ତ୍ତମାନ, ନାଇଁ କି? ତିନିଟା ଶୂନ 1 ଏ ଯେଉଁ ଏଠି କେତେ ଆସିବ?
ଏଇଟା ହେବ ଦୁଇଥର, 5 0 0 4, 5 0 0 4 ହେଲା। ତାପରେ 3 1 2 3, ତିନିଟା ଶୂନ ଆସିକି 2 ଗୁଣନ 1। ଏଠି ଚାରି ତିନିଟା ଶୂନ ଥିଲା, ବର୍ତ୍ତମାନ ଏଠି କେତେ ଆସିବ? ଚାରିଟା ଶୂନ ଆସିବ, ଚାରିଟା ଶୂନ 1। ଏଇଟା ବର୍ତ୍ତମାନ ଦୁଇଥର ଆସିବ, 3 ତିନିଟା ଶୂନ 2, 3 ତିନିଟା ଶୂନ 2। ପିଲାମାନେ, ତୁମେମାନେ ଏଇଭଳି ଭାବରେ ସଂରଚନା ଗୁଡ଼ିକ କରିବ। 2.ସିର 1 ନମ୍ବରଟା ସଂରଚନା କରିବ। ତା ସହିତ ଆମର 33 ପେଜ୍ର 11 ଆଧାର 11 ଦ୍ୱାରା ବିଭାଜ୍ୟତା ନିୟମକୁ ଆଧାର କରି ନିମ୍ନ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କର। ଏଇ ଯେଉଁ 1 ନମ୍ବରଟା କରିଥିବ, ତ କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ 2 ନମ୍ବର ପାଖରୁ ଆଉ ଅଧିକ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।